ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ନୂଆ କ୍ଷୀରି ରେସିପି। ଏଇ ରେସିପି ତିଆରି କରିବା ଘରେ ଥିବା 2ରୁ 3ଟା ଜିନିଷରେ ତିଆରି କରିବା। ନା ଏଠି ମିଲ୍କମେଡ଼୍ ଦେବା, ନା ଖୁଆ, ନା ମାୱା, କିଛି ଦେବାନି। ତଥାପି ଆମକୁ ସେସବୁର ଫ୍ଲେଭର୍ ଲାଗିବ ଏଇ କ୍ଷୀରିରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଘରେ ଥିବା ଜିନିଷରେ ତିଆରି କରିବା। ଯଦି ଏଇ କ୍ଷୀରି ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏ ରେସିପି ତିଆରି କରିବା ବହୁତ ସହଜରେ ଆଉ ଘରେ ଥିବା ସାମଗ୍ରୀରେ। ତ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି କଢ଼େଇ ବସେଇବା। କଢ଼େଇ ବସେଇ ସାରିଲା ପରେ ଗୋଟେ ଚାମଚ ଘିଅ ନେବା। ଘିଅ ମେଲ୍ଟ ହେଇଗଲା ପରେ ଏଇଠି ଦେଖନ୍ତୁ, କାଜୁ କିସମିସ୍ ନେବା। ତ ଆପଣମାନେ ଏଇଠି କମ୍ ବେଶୀ କାଜୁ କିସମିସ୍ ନେଇପାରିବେ। ତ ଏବେ କାଜୁ କିସମିସକୁ ଟିକେ ଫ୍ରାଏ କରିଦେବା। କାଜୁ କିସମିସ୍ ଫ୍ରାଏ ହେଇଯାଇଛି, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ସେଇ ଘିଅରେ ଏବେ ନେବା ସୁଜି। ପୁରା ସରୁ ସୁଜି ନେବା, ମୋଟା ସୁଜି ନେବାନି। ଆଉ ସେଇ ସୁଜିକୁ ଏବେ ଟିକେ ଫ୍ରାଏ କରିଦେବା। ଯେପର୍ଯ୍ୟନ୍ତ ସୁଜିର ଗୋଟେ ଫ୍ରାଏ ହେଲା ପରେ ଯେଉଁ ସ୍ମେଲ୍ ଆସେ, ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ସୁଜି ବି ପୁରା ଗୋଟା ଗୋଟା ହେଇ ଟିକେ ଫୁଲିଯିବ, ତ ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ସୁଜି ଫ୍ରାଏ ହେଇଯାଇଛି, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସୁଜି ଆଉ ଡ୍ରାଏ ଫ୍ରୁଟ୍ସ ସବୁ ତ ଫ୍ରାଏ ହେଇଯାଇଛି। ଏବେ ଅନ୍ୟ ପ୍ରୋସେସ୍ ସବୁ କରିବା। ତ ଦେଖନ୍ତୁ, ଏଇଠି ସେଇ କଢ଼େଇରେ ଆଉ ଅଳ୍ପ ଘିଅ ଦେବା, ହାଫ୍ ସ୍ପୁନ୍ରୁ କମ୍ ଟିକେ ଘିଅ ଦେବା। ଘିଅ ଦେଇସାରିଲା ପରେ ଏଇଠି ଦେଖନ୍ତୁ, 2 ଚାମଚ ଚିନି ଦେବା। ଏବେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଯେତେବେଳେ ଚିନି ମେଲ୍ଟ ହେଇ ଆସିବ, ତ ତା'ର କଲର୍ ଚେଞ୍ଜ ହେବ। ତ ଏଇଠି ଦେଖନ୍ତୁ, ମୁଁ ଚିନିକୁ ଚଲେଇ ଦେଇଛି। ଆପଣମାନେ ଏତେ ଜଲ୍ଦି ଚଲେଇବେନି, ନହେଲେ ଖୁସୁଣିରେ ଲାଗିଯିବ। ତ ଟିକେ ରେଡ଼୍ ହେଇ ଆସିଲା ପରେ ଚଲେଇବେ। ଆଉ ଚିନି ଖୁସୁଣିରେ ଲାଗିଯାଇଛି, କଢ଼େଇର ସାଇଡ଼୍ରୁ ଆପଣମାନେ ତାକୁ କାଢ଼ି ଦେଇପାରିବେ। ତ ଦେଖନ୍ତୁ, କଲର୍ ହେଇସାରିଛି। ତ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଚିନି ବି ମେଲ୍ଟ ହେଇଯାଇଛି। ଏଇଠି କ୍ଷୀର ଦେବାନି, ଆମେ ପାଣି ଦେବା। ହାଫ୍ ଗିନା, ଛୋଟ ଗିନାରେ ପାଣି ଦେଇ ସାରିଲା ପରେ ଟିକେ ମିକ୍ସ କରିଦେବା। ଆଉ ଦେଖିବେ, ଏଇଠି ଚିନିର ଯେଉଁ ଆମର ବ୍ରାଉନ୍ କଲର୍ ହେଇଯାଇଛି, ସେ ସବୁ ଟିକେ ଗଲା ହେଇଯିବ। ତ ଯେତେବେଳେ ପାଣି ଗରମ ହେଇଯିବ, ସେତେବେଳେ ସବୁ ମେଲ୍ଟ ହେଇଯିବ। ତ ଏବେ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି। ଆଉ ଏତିକି କଲର୍ ରଖିବା। ତାପରେ ଏବେ କ୍ଷୀର ଦେବା। ଏଇଠି କ୍ଷୀର ମୁଁ ହାଫ୍ ଲିଟର ନେଉଛି। କ୍ଷୀର ଦେଇସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନେ ଆଉ ଟିକେ ଡାର୍କ କରିବା ପାଇଁ ଚାହାନ୍ତି, ତ ଚିନିକୁ ଆଉ ଟିକେ ଡାର୍କ କରିବେ। ବେଶୀ ଡାର୍କ କଲେ ବାସ୍ନା ହେବ। ତ ଏଇଠି ଦେଖନ୍ତୁ, ଗୋଟେ ଡଙ୍କି କ୍ଷୀର କାଢ଼ିବା, ପରେ ୟୁଜ୍ କରିବା। ଏବେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ନେବା ସ୍ପୁନ୍ ଗୁଜୁରାତି। ଗୁଜୁରାତି ଦେଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କ୍ଷୀର ଦେଲା ପରେ ଯେପରି ଆମେ ମିଲ୍କମେଡ଼୍ ଦେଲେ କ୍ଷୀରର କଲର୍ ଆସେ, ସେହିପରି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏବେ ସୁଜିକୁ ଦେବା ଆଉ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଏଇଠି ମୁଁ ସୁଜିର ପରିମାଣ ନେଇଛି 50ରୁ 60 ଗ୍ରାମ, 4ରୁ 5 ଚାମଚ ସୁଜି ନେଇଛି। ସୁଜି ଟିକେ ଫୁଟି ଆସିଲା ପରେ ଦେବା ଏବେ ଡ୍ରାଏ ଫ୍ରୁଟ୍ସ। ଏଇଠି କାଜୁ କିସମିସ୍ ନେଇଛି, ଆପଣମାନେ ସ୍କିପ୍ ବି କରିପାରିବେ ଆଉ ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଯେତେବେଳେ ଡ୍ରାଏ ଫ୍ରୁଟ୍ସ ଦେବା, ସେଇ ସମୟରେ ଚିନି ବି ଦେବା। ଚିନି ଦେଲା ପରେ କ୍ଷୀରି ଟିକେ ପତଳା ହେଇଯିବ। ଏବେ ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଚିନିର ପରିମାଣ କମ୍ ବେଶୀ କରିପାରେ। ମିଠା ଯଦି ଅଧିକା ଖାଆନ୍ତି, ଅଧିକା ଚିନି ଦେବେ। ଏଇଠି 300 ଗ୍ରାମର ଚିନି ମୁଁ ଦେଇଛି। ଆଉ ଯଦି ଆପଣମାନେ ପାଏସ କରିବା ପାଇଁ ଚାହାନ୍ତି, ତାହେଲେ ପତଳା କରିବେ। ତ ମୁଁ ଏଇଠି ସେଇ ଯେଉଁ ରଖିଥିବା କ୍ଷୀର, ଏଥିରେ ଏବେ ଗୋଟେ ସ୍ପୁନ୍ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଟିକେ ମିକ୍ସ କରିଦେବା କ୍ଷୀର ସହିତ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏବେ ସେ ମିକ୍ସ ହେଇଗଲା ପରେ ସେଇ କ୍ଷୀରିରେ ଦେବା। ତ କର୍ଣ୍ଣଫ୍ଲୋର୍ ଦେଲେ କ୍ଷୀରି ଟିକେ ପୁରା ବହଳିଆ ହେଇଯିବ ଆଉ କେହି ଜାଣିପାରିବେନି ଯେ ଆମେ ଏତେ କମ୍ ଜିନିଷରେ ଏତେ ସ୍ୱାଦିଷ୍ଟ କ୍ଷୀରି ତିଆରି ହେଇଛି। ଆଉ କହିବେ କ'ଣ, କେଉଁଥିରେ ଏଇ କ୍ଷୀରି ତିଆରି ହେଇଛି, ସମସ୍ତେ ପଚାରିବେ। ଆପଣମାନେ ନିଜେ ଥରେ ଏଇ କ୍ଷୀରିକୁ ଟ୍ରାଏ କରନ୍ତୁ ଆଉ ଜାଣିପାରିବେ, ପୁରା ଖୁଆ, ମିଲ୍କମେଡ଼୍ ସବୁର ଏହାର ଫ୍ଲେଭର୍ ଆସିବ ଆଉ ବହୁତ ଟେଷ୍ଟ ଲାଗିବ। ସମସ୍ତେ ଖାଇବା ପାଇଁ ପସନ୍ଦ ବି କରିବେ ଆଉ ସବୁବେଳେ କହିବେ ଏହିପରି ହିଁ କ୍ଷୀରି କରିବା ପାଇଁ। ତ ସେସବୁ ଦେଇସାରିଲା ପରେ ଏବେ ଗୋଟେ ଚାମଚ ଦେବା, ଆମେ ଗୋଟେ ଚାମଚ ଦେବା ନଡ଼ିଆ ପାଉଡ଼ର। ଏହା ମାର୍କେଟରେ ମିଳିପାରିବ। ଆପଣ ଯଦି ନଡ଼ିଆ ପାଉଡ଼ର ଗୁଣ୍ଡ ଦିଅ କହିଲେ ମାର୍କେଟରୁ ପାଇପାରିବେ। ତ ଏଇ ନଡ଼ିଆ ପାଉଡ଼ର ଗୁଣ୍ଡ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଆଉ ମିକ୍ସ କରିସାରିଲା ପରେ ଗ୍ୟାସ୍ ବନ୍ଦ କରିବା। ଦେଖନ୍ତୁ, ମୁଁ ଏତିକି ବହଳିଆ ରଖିଛି। ଇଏ ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ତ ମୁଁ ଏଇଠି ବହଳିଆ ରଖୁଛି। ତ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଥଣ୍ଡା ହେଇଯାଇଛି ଆଉ ସୁଜି ଖିରି ବି ରେଡ଼ି ହେଇଯାଇଛି। ଆପଣମାନେ ପୂଜା ପୁନେଇରେ ତିଆରି କରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ। ତାପରେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, କ୍ଷୀରି କେତେ ବହଳିଆ ହେଇଛି। ଥରେ ଆପଣମାନେ ଏଇ କ୍ଷୀରିକୁ ଟ୍ରାଏ କରନ୍ତୁ। ବହୁତ ସହଜରେ, ବହୁତ କମ୍ ଜିନିଷରେ ଆପଣମାନେ କରିପାରିବେ। ଯଦି ଡ୍ରାଏ ଫ୍ରୁଟ୍ସ ବଗେରା ନଥିବ, ତାହେଲେ ବି କରିବେ, ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ରେଡ଼ି ହେଇଯାଇଛି ସୁଜି ଖିରି। ଏଇ କ୍ଷୀରିକୁ ପୂଜାରେ ବି ପ୍ରସାଦ ଲଗେଇ ପାରିବେ। ଏବେ ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜା ସ୍ପେଶିଆଲ ଏଇ କ୍ଷୀରି ତିଆରି କରିଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।